ସବୁ ଶୈବପୀଠରେ ଶେଷ ହୋଇଛି ମହାଶିବରାତ୍ରି। ତେବେ ଏହି ଜାଗର ଯାତ୍ରା ପାଇଁ ମଧ୍ୟ ବାବା ହରିଶଙ୍କରଙ୍କ ପୀଠରେ ଲାଗିଥିଲା ଭକ୍ତଙ୍କର ପ୍ରବଳ ଭିଡ଼। କାହିଁକିନା କେଉଁ କାଳରୁ ସମସ୍ତଙ୍କ ବିଶ୍ୱାସ ଏହି ପୀଠରେ ପୂରଣ ହୋଇଥାଏ ସବୁ ଶ୍ରଦ୍ଧାଳୁଙ୍କ ମନସ୍କାମନା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇଉଠିଥିଲା ପୀଠ। ଦେବଦେବ ମହାଦେବଙ୍କ ଜାଗର ଯାତ୍ରା ଅବସରରେ ପ୍ରଭୁ ହରିଶଙ୍କରଙ୍କର ଦର୍ଶନ ପାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏହି ପୀଠରେ। ତେବେ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ହରିଶଙ୍କର ମନ୍ଦିର ଭୋର 4ଟା ସମୟରେ ଖୋଲିଥିବା ବେଳେ ନୀତିକାନ୍ତି ରୀତିନୀତି ସମ୍ପନ୍ନ ହୋଇଥିଲା। ଶ୍ରଦ୍ଧାଳୁମାନେ ପାପନାଶିନୀ ଝରଣାରେ ବୁଡ଼ ପକାଇ ପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ପବିତ୍ର ମହାଶିବରାତ୍ରିରେ ହରିଶଙ୍କର ବାବାଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିବା ସହିତ ମନସ୍କାମନା ପୂରଣ ହୁଏ ବୋଲି ଲୋକଙ୍କର ପୂର୍ବରୁ ବିଶ୍ୱାସ ରହିଛି। ସେହି କାରଣରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଏଠି ଦେଖିବାକୁ ମିଳିଥିଲା। ରାତ୍ରି 12ଟା ସମୟରେ ମହାଦୀପ ଉଠିଥିଲା ବୋଲି ମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ସାନି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପୂଜାରୀ, ମୁଁ ହରିଶଙ୍କର ମନ୍ଦିର ପୂଜାରୀ। ମହାଶିବରାତ୍ରି, ସେଥିପାଇଁ ପବିତ୍ର ମହାଶିବରାତ୍ରିର ସମସ୍ତ ଶିବଭକ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଶା କରୁଛେ ସମସ୍ତ ଭକ୍ତଙ୍କ ମନସ୍କାମନା ଯେନ୍ଟା ଅଛି ସବୁ ପୂର୍ଣ୍ଣ ହଉ। ଆଉ ହରିଶଙ୍କର ବାବା ଏଥିଲାଗି ବହୁତ ଭକ୍ତଙ୍କ ଆଗମନ ହେସି। ଆମର ମନ୍ଦିରରେ ରାତି ଯେନ୍ଟା ପୂଜା ହେସି, ଚାରି ପହର ପୂଜା ହେବା ଆଉ ପ୍ରତି ପହର 3-3 ଘଣ୍ଟା ଛାଡ଼ିକି ନେବା। ଆଉ ମଧ୍ୟରାତ୍ରିରେ 11:30, 12:30 ପରେ, 12:30 ଭିତରେ ମହାଦୀପ ଚଢ଼ବା। ଆଉ ପ୍ରଥମ ଯେନ୍ ଆମର ପହର ପୂଜା ହେସି, ହେନ ତ କ୍ଷୀର ଅଭିଷେକ ହେସି। ଦ୍ୱିତୀୟ ପହରେ ଆମର ଦହିରେ ଅଭିଷେକ ହେବା, ତୃତୀୟ ପହରେ ଘୃତରେ ଅଭିଷେକ ହେବା, ତାପରେ ଚତୁର୍ଥ ପହରେ ଯେନ୍ଟା ପଞ୍ଚାମୃତରେ ଅଭିଷେକ ହେବା। ଆଉ ଭକ୍ତମାନେ କେନ୍ ଆସିକି ଭଲସେ ଦର୍ଶନ କରିବେ, ସେଥିଲାଗି ଆମେ ପୂଜକମାନେ ତଥା ଆମର ଯେନ୍ ମନ୍ଦିର କମିଟି ସଦସ୍ୟମାନେ ଅଛନ୍, ପରିଚାଳନା କମିଟି ସମସ୍ତେ ସେଥିପାଇଁ ଆମେ ତତ୍ପରତା ଅଛେ। ଆଉ ଆଶା କର୍ମୀ ସବୁ ଭକ୍ତମାନେ ଆସିବେ, ଭଲସେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ଆଉ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ସହିତ ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ।
ମୋ ନାଁ ଅଭୟ ତ୍ରିପାଠୀ, ହରିଶଙ୍କର ମନ୍ଦିର ମ୍ୟାନେଜିଂ କମିଟିର ସଦସ୍ୟ। 2 ବର୍ଷ ପେଣ୍ଡାମିକ୍ ପରେ ଆଜି ଶ୍ରଦ୍ଧାଳୁମାନେ ତାଙ୍କର ଗୋଟେ ସୁଯୋଗ ପାଉଛନ୍ ନିଶ୍ଚିତ ଭାବରେ ଯେ ଖୋଲାଖୋଲି ଭାବେ ଶିବ ମାନେ ହରିଶଙ୍କର ବାବାଙ୍କର ଦର୍ଶନ କରବାର୍ ଲାଗି। ଆଉ ହରିଶଙ୍କର ଯେହେତୁ ନିର୍ମାଣ କାର୍ଯ୍ୟ ଚାଲିছে, ନିର୍ମାଣାଧୀନ ଅଛି, ତ ଅନେକ ଖାଲି ପଡ଼ିছে ଚାରିଆଡ଼େ। ତାକେ ଦୃଷ୍ଟିରେ ରଖି ବେଶୀ ଆଡ଼ମ୍ବର ନିକରି ନିରାଡ଼ମ୍ବର କରାହେଇছে ଶିବରାତ୍ରିର ପ୍ରସ୍ତୁତି। ତଥାପି ବି ପ୍ରତିବର୍ଷ ଭଳିଆ ଯେନ୍ତା ଭଜନ କୀର୍ତ୍ତନ ହେସି ଆଉ ସନ୍ଧ୍ୟାରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛି, ବିଭିନ୍ନ କଳାକାରମାନଙ୍କର ଦ୍ୱାରା ଉପଖଣ୍ଡ ସ୍ତରୀୟ ସେମାନେ ଭଜନ ସନ୍ଧ୍ୟା ପରିବେଷଣ କରିବେ। ଶ୍ରଦ୍ଧାଳୁମାନେ ରାତି ସାରା ଉଜାଗର ରହିସନ୍ ଦୀପ ଜଳେଇକରି ମହାଶିବରାତ୍ରିରେ। ଆଉ ତାର ଲାଗି ବି ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛେ ଯେ କେନ୍ତା କରି ଶ୍ରଦ୍ଧାଳୁମାନେ ଠିକ୍ ଭାବରେ ରହିପାରିବେ, ଶାନ୍ତି ଶୃଙ୍ଖଳା ରକ୍ଷା ହେବା, ପୋଲିସ ବ୍ୟବସ୍ଥା ବି ଅଛି।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।